ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କର ଶୁଭ କାମନା ଜଗନ୍ନାଥଙ୍କ ପାଦ ତଳେ ଜଣାଉଛି ଯେ 2023 ଆସନ୍ତା ବର୍ଷ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଚକ୍ର ଆଢୁଆଳରେ ରଖନ୍ତୁ ଏବଂ ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ। ସମସ୍ତେ ଭକ୍ତି ଭାବରେ ଜଡ଼ିତ ହୁଅନ୍ତୁ, ଏଇ କାମନା। ପ୍ରଭୁ 2023 ସର୍ବ ମଙ୍ଗଳ ବିଧାନ କରନ୍ତୁ। ତ ଏଇ କାମନାରେ ସମସ୍ତେ ଭଗବାନଙ୍କ ପାଦ ପଦ୍ମରେ ନିବେଦନ କରିବା। ତ ଯାହା ହେଉ, ଆମେ ଏଇ ଯୋଉ ରାଶିଚକ୍ର 2023ର ଆମେ ଆଲୋଚନା କରି ଚାଲିଛେ। ବର୍ତ୍ତମାନ ଆମେ ଦେଖିବା ଧନୁରାଶି ବିଷୟରେ। ଧନୁ ରାଶି, ଧନୁଲଗ୍ନ ଜାତକ ଲଗ୍ନ ମାନଙ୍କର ଭାଗ୍ୟଫଳ 2023ରେ କେମିତି ରହିବ, ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ କେମିତି ସ୍ଥିତି ରହିବ। ତ ଏ ଭିଡିଓଟିକୁ ଆପଣ ଭଲ ଭାବରେ ବୁଝିବା ପର୍ଯ୍ୟନ୍ତ ଥରେ ଦୁଇଥର ଦେଖନ୍ତୁ। ଦେଖି ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ସମସ୍ତଙ୍କୁ ବିଶେଷ ଅନୁରୋଧ। ତ ଯାହା ହଉ, ଯଦି ଆପଣ ଦେଖିବେ ପ୍ରଥମରୁ, ଏ ବର୍ଷ ଚାରୋଟି ବଡ ଚଳନ ହଉଛନ୍ତି। ଯେମିତି ପ୍ରତି 2 ମାସରେ ଶୁକ୍ରଙ୍କର, ମଙ୍ଗଳଙ୍କର, ଚନ୍ଦ୍ରଙ୍କର ଚଳନ ହୁଏ, ଏସବୁ ଏଭଳି ସେଗୁଡ଼ିକ ଜାତକ ଉପରେ ଏତେ ପ୍ରଭାବ ପକାଇ ନଥାଏ। କିନ୍ତୁ ଏଇ ଯୋଉ ବଡ ଚଳନ ଚାରୋଟି ହେଉଛନ୍ତି ଏ ବର୍ଷ, ତାହା ନିଶ୍ଚିନ୍ତ ସମସ୍ତଙ୍କ କୁଣ୍ଡଳୀ ଜାତକ ଉପରେ ପ୍ରଭାବ ପକାଇବେ। ପ୍ରଥମେ ହେଉଛନ୍ତି 17 ଜାନୁଆରୀ ଶନିଶ୍ଚର କୁମ୍ଭଙ୍କୁ ଚଳନ ହେଉଛନ୍ତି ବା ଗୋଚର ହେଉଛନ୍ତି। 22 ଏପ୍ରିଲ ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି ବା ଚଳନ ହେଉଛନ୍ତି। 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି ଏବଂ ସେଇଦିନ କେତୁଙ୍କର କନ୍ୟା ରାଶିକୁ ଗୋଚର ହେଉଛନ୍ତି। ତ ଏଥିରେ ବିଶେଷ କରି ଧନୁରାଶିର ଜାତକ ଜାତିକା ମାନଙ୍କର କେମିତି ଫଳପ୍ରଦ ରହିବ, 2023 କେମିତି କଟିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ 17 ଜାନୁଆରୀ ଯେତେବେଳେ ଶନିଶ୍ଚରଙ୍କର ଚଳନ ହେଉଛି କୁମ୍ଭ ରାଶିକୁ, ସେବେଠାରୁ ଆପଣଙ୍କର କଣ ରହିବ? ଆପଣଙ୍କର ବର୍ତ୍ତମାନ ବୁଧାଦିତ୍ୟ ଯୋଗ ଚାଲୁଅଛି, ତେଣୁ ଶରୀର ନିଶ୍ଚିନ୍ତ ଭଲ ରହିବ। ଏ ବର୍ଷ ଆପଣ ନାମ, ଯଶ, କୀର୍ତ୍ତି ବଢିବ ଆପଣଙ୍କର ଏବଂ ପାୱାରଫୁଲ ଆପଣ ହେବେ। ଭାଇ, ଭଉଣୀ, ପରିବାର, ସାଙ୍ଗ ସାଥୀ, ଅଫିସ ଷ୍ଟାଫ ଯାହା ସହିତ ବି ମତାନ୍ତର ମନାନ୍ତର ଏ ବର୍ଷ ଥିବ, ଏ ବର୍ଷ ନୂତନ ଭାବେ ସେମାନଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି ହେବ। ଏ ବର୍ଷ ଆପଣଙ୍କୁ ନୂତନ ପଦବୀ ମିଳିବାର ସୂଚନା ମିଳୁଛି। ଆର୍ଥିକ ସ୍ଥିତିକୁ ଯଦି ଆପଣ ଦେଖିବେ, ଆର୍ଥିକ ସ୍ଥିତି କଥା ଯଦି ଆମେ ଦେଖିବା, ଧନ ଭାଗରେ ମାଲବ୍ୟ ଯୋଗ ଓ ଶଶ ଯୋଗ ସୃଷ୍ଟି ହେଉଛି। ଏହାର ଅର୍ଥ ଏ ବର୍ଷ ଆପଣଙ୍କର ନୂତନ ଭାଗ୍ୟର ଉଦୟ ହେବ। ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ କ୍ଷେତ୍ର, ନୂତନ ନିଯୁକ୍ତି, ନୂତନ ଡିଲ୍ ଆପଣ ଏ ବର୍ଷ କରିବେ। ଓ ପଇସା ପତ୍ର ଯଦି କେଉଁଠି ଫସିଥାଏ, କେଉଁଠି ରହିଯାଇଥାଏ, ଏ ବର୍ଷ ନିଶ୍ଚିନ୍ତ ତାହା ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସ୍ୱଚ୍ଛଳତା ଏ ବର୍ଷ ଆପଣଙ୍କୁ ଦେଖାଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ପରିବାର କଥା ଦେଖିବା, ପରିବାର କଥା ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ହଂସ ଯୋଗ ରହୁଛି, ତେଣୁ ଏ ବର୍ଷ ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ। ପୂଜା ପାଠ କରିବା ପାଇଁ ଟିକେ ମନ ବଳେଇବେ ଆପଣ। ଆପଣ ସହଜରେ ମନ ବଳାନ୍ତି ନାହିଁ। ସମୟ ସୁବିଧା ଦେଖି କେତେବେଳେ ପୂଜା ତୀର୍ଥ ପାଇଁ ଆପଣଙ୍କ ମନ ଲାଗେ, କିନ୍ତୁ ଏ ବର୍ଷ ହଂସ ଯୋଗ ପାଇଁ ଆପଣ ପୂଜା ପାଠରେ ମନ ଲଗାଇବେ, ତୀର୍ଥସ୍ଥାନ ପରିଭ୍ରମଣ କରିବେ। ଧନୁରାଶିର ଜାତକ ଜାତିକା ମାନେ ଏ ବର୍ଷ ବହୁମାତ୍ରାରେ ଗୁରୁମନ୍ତ୍ରରେ ଦୀକ୍ଷିତ ହେବାର ସମ୍ଭାବନା ରହିଛି। ଗୁରୁମନ୍ତ୍ରରେ ଦୀକ୍ଷିତ ହେବାର ସମ୍ଭାବନା ରହିଛି। ଗୁରୁଙ୍କର ଚତୁର୍ଥ ସ୍ଥାନରେ ରହିବା ହେତୁ ବୃହସ୍ପତିଙ୍କର ଚତୁର୍ଥ ସ୍ଥାନ ଏ ବର୍ଷ ଆପଣଙ୍କର ହେବେ 22 ଏପ୍ରିଲ ପରଠାରୁ। କୃଷି ଜମି କିଣିବାରେ ସୂଚନା ମିଳୁଛି। ଚାଷ ଜମି ଜନିତ ଜମି ଆପଣ କିଣିପାରନ୍ତି। ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ମାନଙ୍କର ପ୍ରମୋସନର ଯୋଗ ରହିଛି।
ଯଦି ଆମେ ସନ୍ତାନ ଭାଗ କଥା ଦେଖିବା, ସନ୍ତାନ ଭାଗ ଦେଖିବା, ଏଠି ଟିକେ ଆପଣଙ୍କ ପାଇଁ ଚିନ୍ତାର ବିଷୟ ରହିଛି। କଣ ନା ସନ୍ତାନ ଭାଗରେ ଆପଣଙ୍କର ଗ୍ରହଣ ଯୋଗ ଲାଗୁଛି। ଯାହାର 17 ବର୍ଷରୁ ଅଧିକ ସନ୍ତାନ, ସେ ଖରାପ ସଙ୍ଗତରେ ପଡ଼ିପାରେ। ଖରାପ ସଙ୍ଗତ ହେତୁ ବହୁତ ମିଛ କହି ଆପଣଙ୍କୁ କ୍ଷତି କରିପାରେ। ବିଶେଷ କରି ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏହି 3 ମାସ ଆପଣ ଆପଣଙ୍କ ସନ୍ତାନ ପାଇଁ ଦାୟିତ୍ୱବାନ ହେବେ। ନହେଲେ ଆପଣଙ୍କ ସନ୍ତାନ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଯେଉଁମାନଙ୍କର ଛୋଟ ଛୋଟ ସନ୍ତାନ ରହିଛନ୍ତି, ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏହି 3 ମାସ ଆପଣ ନିଜ ପିଲାର ଟିକେ ପ୍ରପର କେୟାର ନେବେ। କାରଣ କୌଣସି ପ୍ରକାର ଭାଇରାଲ ଇନଫେକ୍ସନ, ଶରୀରଗତ ଅସୁବିଧା, ରୋଗ ବୈରାଗ୍ୟ ଆଦି ଏଇ 3 ମାସରେ ଆପଣଙ୍କର ସନ୍ତାନ ପାଇଁ ସୃଷ୍ଟି ହେଇପାରେ। ତେଣୁ ପିଲାମାନଙ୍କର ମା ମାନେ ଟିକେ ଏଇ ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏଇ 3 ମାସ ଭଲ ଭାବେ ଟିକେ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ଦେଖିବା, ଛାତ୍ରଛାତ୍ରୀ ମାନଙ୍କ ପାଇଁ 2023 ବହୁତ ଭଲ, କିଛି ଭଲ ଅଛି। କିନ୍ତୁ ଗୋଟିଏ କଣ ଅଛି ନା ଆପଣମାନେ ଖରାପ ସଙ୍ଗତରେ ପଡିଯାଇପାରନ୍ତି। ଖରାପ ସଙ୍ଗତ, ଖରାପ ଅଭ୍ୟାସ, ଖରାପ କର୍ମରୁ ନିଜକୁ ଦୂରେଇ ରଖନ୍ତୁ। ସାବଧାନ। କର୍ମ ପରିଶ୍ରମ ଅଧିକା ରୋଜଗାର, କର୍ମର ଅଧିକା ରୋଜଗାର କରିବାର କୌଣସି ରାସ୍ତା ଆପଣ ଯଦି ଇଲିଗାଲି ରାସ୍ତା କାମରେ ନ ପଶନ୍ତୁ। କମ ପରିଶ୍ରମରେ ଅଧିକା ରୋଜଗାର କରିବାର ଯୋଉ ଇଲିଗାଲ ରାସ୍ତା, ଆପଣ ସେଥିରେ ପାଦ ଦେବେ ନାହିଁ। ନହେଲେ ଆପଣଙ୍କର ଉପରେ ବନ୍ଧନ ଯୋଗ, ପୋଲିସ କେସ୍ ମଧ୍ୟ ଲାଗିଯାଇପାରେ। ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏ ମାସ 3 ମାସ ବିଶେଷ ଧ୍ୟାନ ଦେବେ। ଯଦି ବି କିଏ ସାଙ୍ଗସାଥି ଆପଣଙ୍କୁ ଏ ଇଲିଗାଲ କାମରେ କରିବା ପାଇଁ ଆପଣଙ୍କୁ ଉତ୍ସାହିତ କରନ୍ତି, ଆପଣ ତାକୁ ଗିଭ୍ ଅପ୍ କରିବେ, ତ୍ୟାଗ କରିଦେବେ। କାରଣ ସେ ଆପଣଙ୍କର ଭବିଷ୍ୟତଟା ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଛି। ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏ 3 ମାସ ବିଶେଷ ଭାବରେ ଆପଣ ଧ୍ୟାନ ଦେବେ ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ଏ କଥାକୁ, କାରଣ ସେ ସମୟରେ ଆପଣଙ୍କର ଖରାପ ରାସ୍ତାକୁ ଖସିଯିବାର ସମ୍ଭାବନା ବହୁ ମାତ୍ରାରେ ଅଛି ଏବଂ ଗାର୍ଡିଆନ୍ସ ମାନେ ମଧ୍ୟ, ପିତାମାତା ମଧ୍ୟ ପିଲାଙ୍କୁ ଟିକେ ପ୍ରପର କେୟାର ନେବେ ସେଇ ମାସ ସମୟରେ। ଯଦି ଚାକିରି କ୍ଷେତ୍ର ଦେଖିବା, ଚାକିରି ସର୍ଭିସମ୍ୟାନ ମାନଙ୍କର, ଚାକିରି କରିଥିବା ଜାତକ ଜାତିକା କୁଣ୍ଡଳୀ ମାନଙ୍କର ରୋଚକ ଯୋଗ ସୃଷ୍ଟି ହେଉଛି। ଏହା ବହୁତ ଭଲ ଯୋଗ। ପଦ ଉନ୍ନତି, ସ୍ଥାନ ପରିବର୍ତ୍ତନ, ବିଦେଶ ଗସ୍ତ ଯୋଗ ରହିବ। କିନ୍ତୁ ଯଦି ଆପଣ କିଛି ଇଲିଗାଲ କାମରେ ପଶନ୍ତି, ଆପଣ ଚାକିରିରୁ ସସ୍ପେଣ୍ଡ ହେବାର ବହୁତ ସୁଯୋଗ ଅଛି। ଆପଣଙ୍କ ଉପରେ ପୋଲିସ କେସ୍ ହେଇଯିବାର ବହୁତ ସମ୍ଭାବନା ଅଛି। ଆପଣ ଅସମ୍ମାନିତ ଯୋଗ ହେବାର ବହୁତ ସୂଚନା ମିଳୁଛି। ତେଣୁ ଏସବୁ ଦିଗରେ ଆପଣ ଟିକେ ଧ୍ୟାନ ଦେଲେ ବହୁ ମାତ୍ରାରେ ଆପଣଙ୍କର ଚାକିରି କରିଥିବା କ୍ଷେତ୍ର ଆପଣଙ୍କର ମଜବୁତ ହେବ। କୌଣସି ବିଶେଷ କରି ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଆପଣ ଏ 3 ମାସ ଇଲିଗାଲ ଭିତରକୁ ମୋଟେ ଯିବେ ନାହିଁ, ନଚେତ ଆପଣଙ୍କ ଜୀବନ ପ୍ରତି ବନ୍ଧନ ଯୋଗ ସୃଷ୍ଟି ହେଇପାରେ। ଆପଣ ପୋଲିସ କେସରେ ଫସି ଯାଇପାରନ୍ତି ଅଥବା ଚାକିରିରୁ ବହିଷ୍କୃତ ହେଇଯାଇପାରନ୍ତି। ତାପରେ ଯଦି ଦାମ୍ପତ୍ୟ ଜୀବନ କଥାକୁ ଆମେ ଆସିବା, ବାର୍ଷିକ କୁଣ୍ଡଳୀରେ ବୁଧାଦିତ୍ୟ ଯୋଗ ରହୁଛନ୍ତି। ତେଣୁ ଦାମ୍ପତ୍ୟ ସମ୍ପର୍କ, ପ୍ରେମିକ ପ୍ରେମିକା ହୁଅନ୍ତୁ ଏବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପରିବାର ଭିତରେ ସମ୍ପର୍କ ଭଲ ମଜବୁତ ଏ ବର୍ଷ ଆପଣଙ୍କର ରହିବ। କାହା ସହିତ ମତାନ୍ତର ମନାନ୍ତର ଏ ବର୍ଷ ହେବ ନାହିଁ। ଜମି ଭୂମି ଜନିତ ଶୁଭ ଫଳ ପ୍ରାପ୍ତ ହେବେ। କୌଣସି ଜମି ଯଦି ଆପଣ କ୍ରୟ କରିବାକୁ ଥାଏ, ବିଶେଷ କରି କୃଷି ଜମି ଆପଣଙ୍କର କ୍ରୟ କରିବାର, ଚାଷ ଜମି ସୂଚନା ମିଳୁଛି। ଏବଂ ଯଦି ଭୂମି ଆପଣ କିଛି ବିକ୍ରୟ କରିବାକୁ ଚାହୁଁଥାନ୍ତି, ଅସୁବିଧା ଥାଏ, ନିଶ୍ଚିନ୍ତ ଏପ୍ରିଲ 22 ପରେ ଆପଣ ଚେଷ୍ଟା କରନ୍ତୁ, ସେଥିରେ ଶୁଭ ଫଳ ପ୍ରାପ୍ତ ହେବେ। ଧନ, ପଦ, ମର୍ଯ୍ୟାଦା ନିଶ୍ଚିନ୍ତ ଆପଣଙ୍କର ଏ ବର୍ଷ ବୃଦ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବ୍ୟବସାୟ କଥା ଯଦି ଦେଖିବା, ବୁଧାଦିତ୍ୟ ଯୋଗ ପାଇଁ ବାଣିଜ୍ୟରେ ଭଲ ଲାଭ ପାଇବେ। ଆପଣଙ୍କର ବିଜନେସ ଡେଭଲପ କରିବ।
ସରକାରୀ ଦଣ୍ଡରୁ ମୁକ୍ତି ହେବେ। ଯଦି କିଛି ଆପଣଙ୍କ ଉପରେ କୌଣସି କେସ୍ ଲାଗୁ ହୋଇଥାଏ, ତାହେଲେ ଏ ବର୍ଷ ଆପଣ ସେ କେସ୍ରୁ ବାହାରି ଯିବେ। ସରକାରୀ ସଂସ୍ଥାରୁ ଏ ବର୍ଷ ଫାଇନାନ୍ସ ମିଳିବ ଆପଣଙ୍କୁ। ଋଣଗ୍ରସ୍ତ ଋଣ ଯଦି କରିବା ପାଇଁ ଚାହାନ୍ତି, ସରକାରୀ ସଂସ୍ଥାରୁ ଏ ବର୍ଷ ଆପଣଙ୍କୁ ଋଣ ପ୍ରାପ୍ତ ହେବାର ସୁଯୋଗ ଅଛି। ତ ବିଜନେସ୍ ଆପଣଙ୍କର ମୋଟାମୋଟି ନିଶ୍ଚିନ୍ତ ଭଲ ରହିବ, ଚିନ୍ତାର ବିଷୟ ନାହିଁ। ଯଦି ମୋଟାମୋଟି ଭାବେ ଦେଖିବା, ଏ ବର୍ଷ ଧନୁରାଶି ପାଇଁ ସେମିତି କିଛି ଖରାପ ସମୟ ଚାଲି ନାହିଁ। କିନ୍ତୁ ସମସ୍ତ ପ୍ରତ୍ୟେକ ଧନୁରାଶି, ବୃଦ୍ଧ, ବୟସ୍କ, ଛୋଟ ପିଲା ହୁଅନ୍ତୁ, ଜାନୁଆରୀ, ଫେବୃଆରୀ, ଅଗଷ୍ଟ ଏ 3 ମାସକୁ ଟିକେ ଭଲ କି ଦାୟିତ୍ୱ ସହିତ ଏ 3 ମାସ କଟେଇବେ, କାରଣ ଏ 3 ମାସ ଆପଣଙ୍କର ବର୍ଷର କ୍ଷତିକାରକ ମାସ ହେଇପାରେ। ସେଥିପାଇଁ ଆପଣ ଯଦି ସାବଧାନ ରହିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର 2023 ଶୁଭ ଓ ମଙ୍ଗଳପ୍ରଦ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଛତ୍ର ଆଢୁଆଳରେ ରଖନ୍ତୁ ଏବଂ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। 2023 ଆପଣଙ୍କର ଶୁଭ ଓ ମଙ୍ଗଳମୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।